ତୁ ମୋତେ ମାରିଥିଲୁ, ଏବେ ତୋ ଘର ଜଳିଲା। ମୋ ବାପା ଆଖିରେ ତୁ ଲୁହ ଦେଇଥିଲୁ, ଏବେ ତୋ ଆଖିରୁ ଲୁହ ଝରିଲା। ନୂଆ ବୋହୂର ତୁ ଜୀବନ ନେଇଥିଲୁ, ଏବେ ତୋ ଜୀବନ ଯାଇଥାନ୍ତା। ମୋ ବାପା ବୋଉର ଅଭିଶାପ ତୋ ଉପରେ ପଡ଼ିଗଲା, ଏବେ ତୋ ଘର ଜଳିଲା। ଆଉ କିଛି ଦିନ ତୁ ଅପେକ୍ଷା କର, ଯନ୍ତ୍ରଣାରେ ତୁ ବି ଜଳିବୁ। ହଁ ଆଜ୍ଞା, ଏମିତି କିଛି ଅଭିଶାପ ପଡ଼ିଯାଇଛି ବୋଧେ ଗୌତମ ଦାସଙ୍କ ଉପରେ। ଟିକିରାଣୀ 2 ମାସ ତଳେ ବିବାହ କରିଥିଲେ ଗୌତମ ଦାସକୁ, କିନ୍ତୁ କେଟା ଦିନ ଯାଇନି ଗୌତମଙ୍କ ଘରେ ଶବ ଉଠିଲା ଟିକିରାଣୀଙ୍କର। ଏବେ ଗୌତମଙ୍କର ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗୌତମ ଘର ସନାତନ ଅର୍ଥାତ୍ ଟିକିରାଣୀଙ୍କର ବାପା ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଗୌତମଙ୍କ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ସବଳଙ୍ଗ ଡଗରପଡ଼ା ଗାଁରେ। ପୂର୍ବରୁ ଟିକିରାଣୀଙ୍କର ବାପା ଘର ଜାଳି ଦେବାକୁ ଧମକ ଦେଇଥିଲେ ବୋଲି କହିଛନ୍ତି ଗୌତମଙ୍କ ପରିବାର ଲୋକେ। ଯେହେତୁ ଟିକିରାଣୀଙ୍କର ଏହି ଘରେ ମୃତ୍ୟୁ ହୋଇଥିଲା, ସେଇଥିପାଇଁ ପୋଲିସ ଏହି ଘରକୁ ସିଲ୍ କରିଥିଲା। ଏହି ଘରେ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆବାସ ଜିନିଷପତ୍ର ଥିଲା। ଏବେ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ପୋଲିସ ଚାବି ନେଇଗଲେ, କହିଲେ ଆଉ ଯେପର୍ଯ୍ୟନ୍ତ କେସ୍ ଇଏ ହେଇନି। ତାପରେ ତାଙ୍କ ଜିନିଷପତ୍ର ସବୁ ରହିଛି ଏଠି, ଆଉ ସେ ଜିନିଷପତ୍ର ନେଇଗଲା ପରେ ତାପରେ ତମ ଚାବିଟା ଦେଇଦେବୁ, ତମ ଘରେ ତମେ ରହିବ। ଆଉ ପୋଲିସ ତାପରେ ଆମେ ସବୁ କହିଲୁ, ପୋଲିସ ତାଙ୍କର ରଖିଛନ୍ତି ଆଉ ତାଙ୍କ ସୁରକ୍ଷାରେ ଅଛି, ଆଉ ତାପରେ ଆମକୁ ଦେବେ। ଆଉ ତାପରେ କାଲି ହେଇ ଆମେ ଥିଲୁ, ଭୁବନେଶ୍ୱରରେ ଥିଲୁ, କାଲି 4ଟା 3, 3:30, 4ଟା ବେଳେ ଆମକୁ ମାନେ ନିଆଁ ଲଗେଇ ଦେଇଛନ୍ତି ଆମ ଘରେ।
ହଁ, ଘରର ମାନେ ଜୀବନରେ ଆମେ କାହାର ବଂଶ ନିପାତ କରିଦେବୁ, ଘର ଜାଳିଦେବୁ, ପୋଡ଼ିଦେବୁ, ଏସବୁ ପ୍ରକାର ସିଏ ଧମକ ଚମକ ଦେଇଥିଲେ। ଏଇଟା ଯେହେତୁ ଏଇଟା ଯଦି ଏଇ ଯେଉଁ ଧମକର ଆଗରୁ ବହୁତ ଥର ଧମକ ଦେଇଥିଲେ, କିନ୍ତୁ ଘଟଣା ଯେହେତୁ 2-3 ଦିନ ତଳ, ତେଣୁକରି ତାଙ୍କ ପ୍ରତି ସନ୍ଦେହଟା ହଁ ମାନେ ସତ 100% ହେଉଛି। ହଁ, ଯେମିତି ମାସେ 2 ମାସ ହେଇଥାନ୍ତା, ହଁ ସେଇଟା ଅଲଗା କଥା, ଆମେ କ'ଣ ଭାବିବା। ତାପରେ ଆଉ ଗୋଟେ କଥା ହେଉଛି, ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ କି ଆମର ଏଠି ତାଲା ପଡ଼ିଛି, ରୋଷେଇବାସର କିଛି ଇଏ ନାହିଁ, ତେଣୁକରି ନିଆଁଟା କେମିତି ଲାଗିବ?
ସେମାନେ ଧମକ ଦେଉଥିଲେ, ଝିଅର ବାପା ମାନେ ଧମକ ଦେଉଥିଲେ, ସନାତନ ବେହେରା ନିଜେ ଧମକ ଦେଉଥିଲେ ଝିଅର ବାପା ଯେ ଆମେ ପରିବାରଟା ବର୍ବାଦ କରିଦେବୁ ଆଉ ସେ ଘରୁ ନିଆଁ ଲଗେଇ ଜଳେଇ ଦେବୁ। ସିଏ ବି 2 ଦିନ ତଳେ କରିଥିଲେ, ଗତକାଲି ସେ ଘରକୁ ନିଆଁ ଲଗେଇଛନ୍ତି।
ଘଟଣା ତ ଆମେ ତ ଆସିକି ଦେଖିଲୁ, ଫୋନ୍ କଲା ଯେ ନିଆଁ ଲାଗିଯାଇଛି ବୋଲି। ଆସିକି ଦେଖିଲାକୁ ହୁତୁ ହେଇକି ଜଳୁଛି ସବୁ। ଜଳିଲା ପରେ ଆମେ ପାଖାପାଖି ହେଇଛୁ, ସମସ୍ତେ ମନା କଲେ ଟାଙ୍କି ଅଛି, ଟାଙ୍କି ଅଛି, ତମେ ଭିତରକୁ ପଶନା। ଠିକ୍ ଅଧଘଣ୍ଟା ପରେ ତ ବ୍ଲାଷ୍ଟ କଲା ଟାଙ୍କି ଆଉ।
ତେବେ ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି, କିନ୍ତୁ ସ୍ପଷ୍ଟ ଜଣାପଡ଼ିନାହିଁ ଗୌତମଙ୍କର ଘର କେମିତି ଜଳିଲା। ତେବେ ଦେଖିବାକୁ ରହିଲା ଘର ଜାଳିବା ପଛରେ କାହାର ହାତ। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।